ତେବେ ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ୨୮ଜୁଲାଇ ରବିବାର। ଆସନ୍ତୁ ଜାଣିବା ୨୦ଟି ବଡ଼ ଖବର ବିଷୟରେ। ଯଦି ଏହି ପର୍ଯ୍ୟନ୍ତ ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ରଖନ୍ତୁ। ନମ୍ବର ୧, ସୁଭଦ୍ରା ପ୍ରତାରଣା, ବଞ୍ଚିତ ହେବେ ରାଜ୍ୟର ୮୫ ଲକ୍ଷ ମହିଳା। ବଜେଟରେ ମାତ୍ର ୧୦,୦୦୦ କୋଟି ବରାଦ। ରାଜ୍ୟର ପ୍ରତ୍ୟେକ ପରିବାର ଜଣେ ମହିଳାଙ୍କୁ ସୁଭଦ୍ରା ଯୋଜନାରେ ୫୦,୦୦୦ ଟଙ୍କା ସହାୟତା ଦିଆଯିବ। ନିର୍ବାଚନ ପୂର୍ବରୁ ବିଜେପିର ଘୋଷଣାପତ୍ରରେ ଏହା ପ୍ରକାଶିତ ହୋଇଥିଲା। ବିଜେପିର ଜାତୀୟ ଓ ରାଜ୍ୟ ନେତାମାନେ ବିଭିନ୍ନ ସ୍ଥାନରେ ନିର୍ବାଚନୀ ସମାବେଶରେ ଏହା ଘୋଷଣା କରିଥିଲେ। ଏହା ସହ ସେପ୍ଟେମ୍ବର ୧୭ ତାରିଖରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନରେ ରାଜଧାନୀରେ ଏକ ସ୍ୱତନ୍ତ୍ର ଉତ୍ସବ ଆୟୋଜନ କରାଯାଇ ମହିଳାମାନଙ୍କୁ ସୁଭଦ୍ରା ଭାଉଚର ବଣ୍ଟନ କରାଯିବ ବୋଲି ସରକାର ଘୋଷଣା କଲେ। ମାତ୍ର ବଜେଟରେ ଏହି ଯୋଜନା ପାଇଁ ୧୦,୦୦୦ କୋଟି ଟଙ୍କା ବ୍ୟୟବରାଦ ହେବା ପରେ ଏହାର କାର୍ଯ୍ୟକାରିତାକୁ ନେଇ ଉଠିଛି ପ୍ରଶ୍ନ। ବଜେଟରେ ଆବଣ୍ଟିତ ରାଶିର ରାଜ୍ୟର ସର୍ବାଧିକ ୨୦ ଲକ୍ଷ ମହିଳା ଉପକୃତ ହୋଇପାରିବାର ବ୍ୟବସ୍ଥା ଥିବାରୁ ଅବଶିଷ୍ଟ ୮୫ ଲକ୍ଷ ମହିଳା ଏଥିରୁ ବଞ୍ଚିତ ହେବା ସ୍ପଷ୍ଟ ହୋଇଯାଇଛି। ଯଦିଓ ଏହି ଯୋଜନାର ମଡାଲିଟି ଏପର୍ଯ୍ୟନ୍ତ ସାର୍ବଜନୀନ କରାଯାଇନାହିଁ, ତଥାପି ପ୍ରସ୍ତୁତ କରାଯାଇଥିବା ସର୍ତ୍ତ ଓ ବ୍ୟବସ୍ଥାକୁ ଅନୁଧ୍ୟାନ କରି ନିର୍ବାଚନ ସମୟରେ ବିଜେପିର ଘୋଷଣାପତ୍ରରେ ସ୍ଥାନିତ ହୋଇଥିବା ସୁଭଦ୍ରା ଏବେ ପ୍ରତାରଣାର ଗ୍ୟାରେଣ୍ଟିରେ ପରିଣତ ହେବାକୁ ଯାଉଛି। ବିଜେପିର ପ୍ରମୁଖ ୨୧ ସଂକଳ୍ପ ମଧ୍ୟରୁ କ୍ରମାଙ୍କ ୩ରେ ସ୍ଥାନ ପାଇଥିବା ସୁଭଦ୍ରା ଯୋଜନା ଥିଲା ଅନ୍ୟତମ। ଏଥିରେ ପ୍ରତ୍ୟେକ ମହିଳାଙ୍କୁ ୨ ବର୍ଷ ମଧ୍ୟରେ ଖର୍ଚ୍ଚ କରିବା ନିମନ୍ତେ ୫୦,୦୦୦ ଟଙ୍କାର ନଗଦ ଭାଉଚର ଦିଆଯିବା କଥା କୁହାଯାଇଥିଲା। ନମ୍ବର ୨, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅଗଷ୍ଟ ୨୩ ତାରିଖରେ ୟୁକ୍ରେନ୍ ଗସ୍ତ କରିବାର ସମ୍ଭାବନା ରହିଛି, ଯେଉଁଠାରେ ସେ ରାଷ୍ଟ୍ରପତି ଭଲଡିମିର ଜେଲେନ୍ସ୍କିଙ୍କୁ ଭେଟିବେ। ରୁଷ ସହିତ ଯୁଦ୍ଧ ପରଠାରୁ ଏହା ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ୟୁକ୍ରେନ୍ ଗସ୍ତ ହେବ। ପ୍ରଧାନମନ୍ତ୍ରୀ ମୋଦି ରୁଷ ଗସ୍ତରେ ଯାଇ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବାର କିଛି ଦିନ ପରେ ଏହି ଗସ୍ତ କରିବେ ବୋଲି ସୂଚନା ରହିଛି। ନମ୍ବର ୩, ପୁଣି ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। ଆଗାମୀ ୪ ଦିନ ବର୍ଷା ଲାଗି ରହିବ। କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ପାଇଁ ଆଜି ୧୦ ଜିଲ୍ଲା ଓ କାଲି ପାଇଁ ୧୧ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଆଗାମୀ ୩୦ ତାରିଖ ପର୍ଯ୍ୟନ୍ତ କିଛି କିଛି ସ୍ଥାନରେ ହାଲୁକାରୁ ମଧ୍ୟ ଧରଣ ଓ କିଛି ସ୍ଥାନରେ ପ୍ରବଳ ବର୍ଷା ରହିବ। ସେପଟେ ୩୧ ତାରିଖରେ ବର୍ଷାର ପରିମାଣ ବୃଦ୍ଧି ପାଇଁ ବିଶେଷ କରି ଯାଜପୁର, ଭଦ୍ରକ, ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ରହିବ। ନମ୍ବର ୪, ନିଟ୍ ପେପର ଲିକ୍ ମାମଲାରେ ସିବିଆଇକୁ ବଡ଼ ସଫଳତା। ପୋଖରୀରୁ ମିଳିଲା ୭ଟି ଫୋନ୍। ତେବେ ନିଟ୍ ପେପର ଲିକ୍ ମାମଲାରେ ଶୁକ୍ରବାର ସିବିଆଇର ଏକ ଟିମ୍ ଧନବାଦରୁ ପବନ କୁମାର ନାମକ ଜଣେ ଯୁବକଙ୍କୁ ଗିରଫ କରିଛି। ପବନ ଏବଂ ଅନ୍ୟ ଜଣେ ଯୁବକଙ୍କ ସହ ସିବିଆଇ ଟିମ୍ ନିକଟସ୍ଥ ଏକ ପୋଖରୀରୁ ଲିକ୍ ସମ୍ବନ୍ଧୀୟ ପ୍ରମାଣ ପାଇଛି। ୩ ଘଣ୍ଟାର ପ୍ରୟାସ ପରେ ସିବିଆଇକୁ ପୋଖରୀରୁ ୨ଟି ଆଇଫୋନ୍ ସମେତ ୭ରୁ ଅଧିକ ଭଙ୍ଗା ଫୋନ୍ ମଧ୍ୟ ଉଦ୍ଧାର କରିଛି। ତେବେ ଏହି ଫୋନ୍ଗୁଡ଼ିକୁ ଭଙ୍ଗାଯାଇ ଏକ ସିମେଣ୍ଟ ଜାରରେ ବନ୍ଦ କରି ପୋଖରୀକୁ ଫିଙ୍ଗା ଯାଇଥିଲା। ସିବିଆଇକୁ ମିଳିଥିବା ସୂଚନା ଅନୁସାରେ, ଏହି ମୋବାଇଲଗୁଡ଼ିକ ଜରିଆରେ ପ୍ରଶ୍ନପତ୍ରକୁ ଛାତ୍ରମାନଙ୍କ ନିକଟକୁ ପଠାଯାଇଥିଲା। ତେବେ ମୋବାଇଲଗୁଡ଼ିକର ଫରେନ୍ସିକ୍ ଯାଞ୍ଚ ପରେ ସତ ସାମ୍ନାକୁ ଆସିବ ବୋଲି ଜଣାପଡ଼ିଛି। ନମ୍ବର ୫, ଗତକାଲିଠାରୁ ଦେଶରେ ହେବାକୁ ଥିବା ଦିଲ୍ଲୀସ୍ଥିତ ନୀତି ଆୟୋଗର ସାଧାରଣ ପରିଷଦ ବୈଠକରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏହି ନୀତି ଆୟୋଗ ବୈଠକରେ ଓଡ଼ିଶାରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀଙ୍କ ସହ ମୁଖ୍ୟ ଶାସନ ସଚିବ ମଧ୍ୟ ଏହି ବୈଠକରେ ଯୋଗ ଦେବାକୁ ଦିଲ୍ଲୀ ଗସ୍ତରେ ଯାଇଛନ୍ତି। ତେବେ ଆଗାମୀ ଦିନରେ ନୂଆ ଓଡ଼ିଶା ଗଠନକୁ ସମୃଦ୍ଧ କରିବାକୁ ଯାଉଥିବା ନୂଆ ସରକାର ରଖିଥିବା ଭିଜନକୁ ବୈଠକରେ ଉପସ୍ଥାପନା କରିବେ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ସ୍ପଷ୍ଟୀକରଣ କରିଛନ୍ତି। ସେହିପରି କେବଳ ଓଡ଼ିଶା ନୁହେଁ, ବିଭିନ୍ନ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ସହ ଶାସନ ସଚିବ ମଧ୍ୟ ନୀତି ଆୟୋଗ ବୈଠକରେ ସାମିଲ ହେବେ। ଏହି ବୈଠକ ସମାପ୍ତି ପରେ ବିଜେପିର ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ଏକ ଉଚ୍ଚସ୍ତରୀୟ ବୈଠକ ରହିଛି। ନମ୍ବର ୬, ଜାମ୍ମୁ କାଶ୍ମୀର କୁପୱାଡ଼ା ଜିଲ୍ଲା ଏକ ଅଞ୍ଚଳରେ ଯବାନ ଓ ଆତଙ୍କବାଦୀ ମୁହାଁମୁହିଁ ହୋଇଛନ୍ତି। ଏଥିରେ ଆତଙ୍କବାଦୀଙ୍କ ସହ ଗୁଳି ବିନିମୟ ହେବା ଦ୍ୱାରା ୩ ସୁରକ୍ଷାକର୍ମୀ ଆହତ ହୋଇଛନ୍ତି। ସେମାନଙ୍କୁ ସେହି ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ନମ୍ବର ୭, ଚାକିରି ଆଶାୟୀଙ୍କ ପାଇଁ ଆସିଛି ଏକ ବଡ଼ ଖବର। କର୍ମଚାରୀ ଚୟନ ଆୟୋଗ ପକ୍ଷରୁ ଷ୍ଟେନୋଗ୍ରାଫର ଗ୍ରେଡ୍ ସି ଓ ଡି ନିଯୁକ୍ତି ୨୦୨୪ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ମୋଟ ୨୦୦୬ଟି ପଦ ପୂରଣ ହେବ। ଜୁଲାଇ ୨୬ରୁ ଅନଲାଇନ୍ ଆବେଦନ ଆରମ୍ଭ ହୋଇଥିବା ବେଳେ ଅଗଷ୍ଟ ୧୭ରେ ଏହା ସମାପ୍ତ ହେବ। ପ୍ରାର୍ଥୀମାନେ ଅଗଷ୍ଟ ୧୮ ତାରିଖ ସୁଦ୍ଧା ଅନଲାଇନରେ ପେମେଣ୍ଟ କରିପାରିବେ। ତେବେ ଅଗଷ୍ଟ ୨୭ରୁ ୨୮ ତାରିଖ ମଧ୍ୟରେ ପ୍ରାର୍ଥୀମାନେ ସେମାନଙ୍କର ଆପ୍ଲିକେସନ୍ ଫର୍ମ ଓ ପେମେଣ୍ଟ ସଂଶୋଧନ କରିପାରିବେ। ଆସନ୍ତା ଅକ୍ଟୋବର ଓ ନଭେମ୍ବର ମାସରେ କମ୍ପ୍ୟୁଟର ଆଧାରିତ ପରୀକ୍ଷା ଅନୁଷ୍ଠିତ ହେବ। ଷ୍ଟେନୋଗ୍ରାଫର ଗ୍ରେଡ୍ ସି ପଦ ପାଇଁ ପ୍ରାର୍ଥୀଙ୍କର ବୟସ ଯୋଗ୍ୟତା ୧୮ରୁ ୩୦ ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ସେହିପରି ଗ୍ରେଡ୍ ଡି ପଦ ପାଇଁ ବୟସ ଯୋଗ୍ୟତା ୧୮ରୁ ୨୭ ବର୍ଷ ମଧ୍ୟରେ ହୋଇଥିବା ଆବଶ୍ୟକ। ବୟସ ଯୋଗ୍ୟତା ୨୦୨୪ ମସିହା ଅଗଷ୍ଟ ୧ ତାରିଖ ସୁଦ୍ଧା ହିସାବକୁ ନିଆଯିବ। ନମ୍ବର ୮, ଦିଲ୍ଲୀରେ ଆୟୋଜିତ ନୀତି ଆୟୋଗର ବୈଠକରେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯୋଗ ଦେଇନାହାନ୍ତି। ଏହି ବୈଠକରେ ରାଜ୍ୟର ଉପମୁଖ୍ୟମନ୍ତ୍ରୀ ସମ୍ରାଟ ଚୌଧୁରୀ ଏବଂ ବିଜୟ କୁମାର ସିହ୍ନା ପ୍ରତିନିଧିତ୍ୱ କରିଥିବା ଜଣାପଡ଼ିଛି। ତେବେ ଏହି ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୀତିଶଙ୍କ ଅନୁପସ୍ଥିତିର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏହାର ପ୍ରଥମ ଘଟଣା ନୁହେଁ ଯେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନୀତି ଆୟୋଗ ବୈଠକରେ ଯୋଗ ଦେଇନାହାନ୍ତି, କିନ୍ତୁ ଏପରି ସମୟରେ ତାଙ୍କର ସାମିଲ ନ ହେବାର କାରଣ ସାଧାରଣରେ ଆଲୋଚନାର ପ୍ରସଙ୍ଗ ପାଲଟିଛି। ସିଏମ୍ ନୀତିଶ କୁମାର ପୂର୍ବରୁ ଏଭଳି ବୈଠକରେ ଯୋଗ ଦେଇନାହାନ୍ତି। ନମ୍ବର 9, ରାଗରେ ନୀତି ଆୟୋଗ ବୈଠକକୁ ଅଧାରେ ଛାଡ଼ି ପଳାଇ ଆସିଲେ ମମତା। କହିଲେ, ମାଇକ୍ ମ୍ୟୁଟ୍ କରି ମୋତେ ଅପମାନିତ କରାଗଲା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ନୀତି ଆୟୋଗର ଗଭର୍ଣ୍ଣିଂ କାଉନସିଲର ନବମ ବୈଠକ ଜାରି ରହିଛି। ବୈଠକରେ ସାମିଲ ହେବାକୁ ପହଞ୍ଚିଥିଲେ ମମତା ବାନାର୍ଜୀ। ତେବେ ସେ ବୈଠକ ଚାଲିଥିବା ବେଳେ ଅଧାରୁ ଚାଲି ଆସିଥିଲେ। ଏହା ସହ ବଡ଼ ଅଭିଯୋଗ ଆଣିଛନ୍ତି ମମତା। କହିଛନ୍ତି, ତାଙ୍କୁ କହିବାକୁ ସୁଯୋଗ ଦିଆଯାଇନଥିଲା। ତେବେ ମାତ୍ର 5 ମିନିଟ୍ କହିବା ପରେ ତାଙ୍କୁ ରୋକି ଦିଆଯାଇଥିଲା। ରାଷ୍ଟ୍ରପତି ଭବନର ସାଂସ୍କୃତିକ କେନ୍ଦ୍ରରେ ଏହି ବୈଠକରୁ ବାହାରିବା ପରେ ମମତା କହିଛନ୍ତି, ମୋତେ କେବଳ 5 ମିନିଟ୍ ପାଇଁ କହିବାକୁ ଅନୁମତି ଦିଆଯାଇଥିଲା। ସେଭଳି ମୋ ପୂର୍ବରୁ ଅନଜ୍ଞ ଲୋକମାନେ 20 ମିନିଟ୍ ପର୍ଯ୍ୟନ୍ତ କଥା ହୋଇଥିଲେ। ମୁଁ ନିଜର ବିରୋଧ ପ୍ରକାଶ କରି ବାହାରକୁ ଚାଲି ଆସିଛି। ନମ୍ବର 10, ଅନୁଗୋଳ ପୁରୀ ପାସେଞ୍ଜର ଟ୍ରେନ୍ର ବ୍ରେକ୍ରେ ଶନିବାର ନିଆଁ ଲାଗିଛି। ପୁରୀ ମାଳତୀ ପାଟପୁର ରେଳ ଷ୍ଟେସନ ନିକଟରେ ଟ୍ରେନ୍ ପଛପାଖ ଇଞ୍ଜିନ୍ରୁ ଧୂଆଁ ବାହାରିବା ଲୋକେ ଦେଖିଥିଲେ। ପରେ ଟ୍ରେନ୍ର ବ୍ରେକ୍ରେ ନିଆଁ ଲାଗିଥିବା ଜାଣିବାକୁ ପାଇଥିଲେ। ତେବେ ତୁରନ୍ତ ଟ୍ରେନ୍ରୁ ସମସ୍ତ ଯାତ୍ରୀ ଓହ୍ଲାଇ ପଡ଼ିଥିଲେ। ଟେକ୍ନିକାଲ ଟିମ୍ ପହଞ୍ଚି ଯାଞ୍ଚ କରିବା ସହ ନିଆଁକୁ ଆୟତ୍ତ କରିଥିଲେ। ନମ୍ବର 11, ବଳିଆପଣ୍ଡା ସ୍ଥିତ ଷ୍ଟର୍ଲିଂ ଗୋଲେଇ ଛକ ନିକଟ ବେଳାଭୂମିରେ ବେଆଇନ ଭାବେ ନିର୍ମାଣାଧୀନ ଏକ କୋଠାର ନିର୍ମାଣ କାର୍ଯ୍ୟକୁ ବନ୍ଦ କରିଛି ଜିଲ୍ଲା ପ୍ରଶାସନ। ଜିଲ୍ଲାପାଳ ସିଦ୍ଧାର୍ଥ ଶଙ୍କର ସ୍ୱାଇଁଙ୍କ ନିର୍ଦ୍ଦେଶକ୍ରମେ ପିକେଡିଏ ତରଫରୁ ଗୃହ ନିର୍ମାଣ କାର୍ଯ୍ୟ ବନ୍ଦ କରିବା ଲାଗି କାନ୍ଥରେ ଏକ ନୋଟିସ୍ ଲଗାଯାଇଛି। ନମ୍ବର 12, ମୋଟରଯାନ ଇନ୍ସପେକ୍ଟର ଏମ୍ଭିଆଇ, ଅତିରିକ୍ତ ଆରଟିଓ ଏନଫୋର୍ସମେଣ୍ଟ ଆସିଷ୍ଟାଣ୍ଟକୁ ୱାର୍କସ ଇଞ୍ଜିନିୟର ନିଯୁକ୍ତିକୁ ନେଇ ଆସିଛି ଏକ ଜରୁରୀ ଅପଡେଟ୍ସ। ଅଗଷ୍ଟ 4 ତାରିଖରେ ଏହି ସମସ୍ତ ପଦ ପାଇଁ କମ୍ପ୍ୟୁଟର ଦକ୍ଷତା ଟେଷ୍ଟ ଅନୁଷ୍ଠିତ ହେବା ନେଇ ପୂର୍ବରୁ ସ୍ଥିରୀକୃତ ହୋଇଥିଲା। ମାତ୍ର ଏବେ ଉକ୍ତ ପରୀକ୍ଷା ସିଡ୍ୟୁଲରେ ପରିବର୍ତ୍ତନ କରାଯାଇଛି। ତେବେ ଅଗଷ୍ଟ 10 ତାରିଖରେ ଏହି ନିଯୁକ୍ତିର କମ୍ପ୍ୟୁଟର ଦକ୍ଷତା ଟେଷ୍ଟଟି ଆୟୋଜନ କରାଯିବ। ଏନେଇ ଓଡ଼ିଶା ଲୋକସେବା ଆୟୋଗ ପକ୍ଷରୁ ଏକ ବିଜ୍ଞପ୍ତି ଜାରି କରି ସୂଚନା ଦିଆଯାଇଛି। ନମ୍ବର 13, ନୀତି ଆୟୋଗ ବୈଠକରେ ବିଭିନ୍ନ ଦାବି କରିଛନ୍ତି ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ରାଜ୍ୟରେ ବନ୍ଦର ଭିତ୍ତିକ ଶିଳ୍ପାଞ୍ଚଳ ପ୍ରତିଷ୍ଠା ଦାବି ପାଇଁ ସହାୟତା ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଧାମରା ଓ ଗୋପାଳପୁର ନିକଟରେ ଶିଳ୍ପାଞ୍ଚଳ ଗଠନ ଦାବି କରିଛନ୍ତି। ଏଥିପାଇଁ ଗଞ୍ଜାମ ଜିଲ୍ଲାରେ ପ୍ରାୟ 4300 ଏକର ଜମି ହସ୍ତାନ୍ତର ପାଇଁ କେନ୍ଦ୍ର ସରକାରଙ୍କ ନିକଟରେ ଦାବି ହୋଇଛି। ଏହାସହ ବିପର୍ଯ୍ୟୟ ଓ ଭିତ୍ତିଭୂମି ପ୍ରକଳ୍ପକୁ ତୁରନ୍ତ କେନ୍ଦ୍ରୀୟ ମଞ୍ଜୁରୀ ପାଇଁ ଦାବି କରାଯାଇଛି। ଆନ୍ତଃରାଜ୍ୟ ଅକ୍ଷୟ ଶକ୍ତି ପରିବହନ କରିଡର ପାଇଁ ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ଟେଲିକମ୍ ଶକ୍ତି କ୍ଷେତ୍ରରେ ଭିତ୍ତିଭୂମି ପାଇଁ ଦାବି ହୋଇଛି। ଏଥିରେ ବ୍ୟାଙ୍କ ନଥିବା ପଞ୍ଚାୟତରେ ବ୍ୟାଙ୍କ ଓ ଏଟିଏମ୍ ଖୋଲିବାକୁ କେନ୍ଦ୍ରକୁ ସହାୟତା ମାଗିଛି ରାଜ୍ୟ। ନମ୍ବର 14, ସ୍ପେସ୍ ଷ୍ଟେସନକୁ ଯିବେ ଭାରତୀୟ ମହାକାଶ ଯାତ୍ରୀ। ଗଗନଯାନ ମିଶନ ପୂର୍ବରୁ ଇସ୍ରୋର ବଡ଼ ଯୋଜନା। ଭାରତ ଏହାର ପ୍ରଥମ ମହାକାଶଚାରୀଙ୍କୁ ଖୁବ୍ ଶୀଘ୍ର ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନକୁ ପଠାଇବାକୁ ପ୍ରସ୍ତୁତ ହେଉଛି। ମନ୍ତ୍ରୀ ଜିତେନ୍ଦ୍ର ସିଂ ଲୋକସଭାରେ ଏହା ପ୍ରକାଶ କରିଛନ୍ତି। ସେ ସୂଚନା ଦେଇଛନ୍ତି ଯେ ଭାରତୀୟ ମହାକାଶ ଗବେଷଣା ସଂଗଠନର ଇସ୍ରୋର ଜଣେ ଗଗନଯାତ୍ରୀ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନ ଆଇଏସ୍ଏସ୍କୁ ଯାତ୍ରା କରିବେ। ତେବେ ଏହା ଇସ୍ରୋ, ନାସା ଏବଂ ଏକ ଘରୋଇ କମ୍ପାନୀ ଆକ୍ସିୟମ୍ ସ୍ପେସ୍ ମଧ୍ୟରେ ମିଳିତ ମିଶନ ହେବ। ଏହା ମିଶନ ପାଇଁ ଇସ୍ରୋ ଆକ୍ସିୟମ୍ ସ୍ପେସ୍ ସହିତ ଏକ ଚୁକ୍ତିନାମା ସ୍ୱାକ୍ଷର କରିଛି। ଅଗଷ୍ଟ 2024ରେ ଫ୍ଲୋରିଡାର କେନେଡି ସ୍ପେସ୍ ସେଣ୍ଟରରୁ ଏହା ମିଶନ ଆରମ୍ଭ କରାଯାଇପାରିବ। ନମ୍ବର 15, 3 ଦିନରେ କମିବ ଆଳୁ ଦର। ଆଉ ଦିନେ 2 ଦିନ ପରେ ଆଳୁ କିଲୋ ପ୍ରତି 20ରୁ 25 ଟଙ୍କାରେ ମିଳିବ। ରାଜ୍ୟରେ ଆଳୁ ଓ ପିଆଜ ଚାଷକୁ ମିଳିବ ସ୍ୱତନ୍ତ୍ର ପ୍ରୋତ୍ସାହନ। ତେବେ ଢେଙ୍କାନାଳରେ ବିଜେପି ଯୁବ ମୋର୍ଚ୍ଚା ପକ୍ଷରୁ ଆୟୋଜିତ ତିରଙ୍ଗା ଓ ମଶାଲ ଶୋଭାଯାତ୍ରାରେ ଯୋଗଦେବା ଅବସରରେ ମନ୍ତ୍ରୀ କହିଛନ୍ତି, ଆଳୁ ସଙ୍କଟ 2 ଦିନ ଭିତରେ ଦୂର ହେବ। ପଡ଼ୋଶୀ ପଶ୍ଚିମବଙ୍ଗ ସରକାରଙ୍କ ସହ କଥାବାର୍ତ୍ତା ପରେ ଓଡ଼ିଶାକୁ ଆଳୁ ଆସିବା ଆରମ୍ଭ ହେଲାଣି। ରାଜ୍ୟରେ ଏବେ ଆଳୁ ଦର କେଉଁଠି କେଉଁଠି 40 ବି ପହଞ୍ଚି ସାରିଛି। ଆଉ ଦିନେ 2 ଦିନ ମଧ୍ୟରେ ଆଳୁ ଦର କିଲୋ ପ୍ରତି 20ରୁ 25 ଟଙ୍କା ହେବ। ନମ୍ବର 16, ହୀରାକୁଦ ଜଳସ୍ତର 610 ଫୁଟ ଟପିଲା। ଆଜି ସୁଦ୍ଧା 617 ଫୁଟ ଛୁଇଁପାରେ। ତେବେ ହୀରାକୁଦ ଜଳଭଣ୍ଡାର ଜଳସ୍ତର ଦ୍ରୁତଗତିରେ ବଢ଼ୁଛି। 4 ଦିନର ଜଳସ୍ତର 10 ଫୁଟ ବୃଦ୍ଧି ପାଇଥିବା ବେଳେ ଗତ 15 ଘଣ୍ଟା ମଧ୍ୟରେ 2.5 ଫୁଟ ବଢ଼ିଲାଣି। ଆଉ ଦିନକ ପରେ ଅର୍ଥାତ୍ ଆସନ୍ତା ମାନେ ଆଜି ଚଳିତ ବର୍ଷର ପ୍ରଥମ ବନ୍ୟାଜଳ ନିଷ୍କାସନ ହେବାକୁ ଯାଉଥିବା ବେଳେ ଉକ୍ତ ଦିନ ସୁଦ୍ଧା ଜଳସ୍ତର 617 ଫୁଟ ଛୁଇଁବାରେ ସମ୍ଭାବନା ରହିଛି।
ଲଘୁଚାପ ଯୋଗୁଁ ହୀରାକୁଦର ଉପରମୁଣ୍ଡ ଛତିଶଗଡ଼ରେ ଲଗାଣ ବର୍ଷା ଜାରି ରହିଛି। ନମ୍ବର 17, ଭାରତୀୟ ରିଜର୍ଭ ବ୍ୟାଙ୍କରେ ଚାକିରି କରିବା ସ୍ୱପ୍ନ ଅନେକ ଯୁବପିଢ଼ିଙ୍କ ମଧ୍ୟରେ ଥାଏ। ଆପଣ ଯଦି ଏହି ସ୍ୱପ୍ନ ଦେଖୁଛନ୍ତି, ତେବେ ଏହି ଖବର ଆପଣମାନଙ୍କୁ ଖୁସି କରିଦେବ। କାରଣ ଆରବିଆଇ ଏକ ବିଜ୍ଞପ୍ତି ପ୍ରକାଶ କରିଛି। ତେବେ ଏହି ନିଯୁକ୍ତି ମାଧ୍ୟମରେ ଆରବିଆଇରେ ବି ଗ୍ରେଡ୍ ଅଫିସର ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ଏନେଇ ଉଭୟ ପୁରୁଷ ଓ ମହିଳା ଆବେଦନ କରିପାରିବେ। ଗ୍ରାଜୁଏସନ୍ କରିଥିବା ପିଲା ମଧ୍ୟ ଏହି ସୁଯୋଗ ନେଇପାରିବେ। ଏହି ନିଯୁକ୍ତି ମାଧ୍ୟମରେ 94ଟି ପଦବୀ ପୂରଣ ହେବ। ନମ୍ବର 18, ସୁନା କିଣିବା ପାଇଁ ସୁବର୍ଣ୍ଣ ସୁଯୋଗ, ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ଲଗାତାର ଖସୁଛି ସୁନା ଦର। ବଜେଟ୍ ଆସିବାର 4 ଦିନ ମଧ୍ୟରେ 6000 ଟଙ୍କା ଶସ୍ତା ହେଲା ସୁନା। ସେହିଭଳି ରୂପା ଦରରେ ମଧ୍ୟ 7000 ଟଙ୍କା ହ୍ରାସ ଘଟିଛି। ବଜାରରେ ଏହି ମୂଲ୍ୟବାନ ଧାତୁର ବଢ଼ିଛି ଚାହିଦା। ପୂର୍ଣ୍ଣାଙ୍ଗ ବଜେଟରେ ଉଭୟ ସୁନା ଏବଂ ରୂପା ଉପରେ ସୀମା ଶୁଳ୍କକୁ ହ୍ରାସ କରିଛନ୍ତି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ। ତେବେ ରାଜଧାନୀ ଭୁବନେଶ୍ୱରରେ 10 ଗ୍ରାମ ପିଛା 24 କ୍ୟାରେଟ୍ ସୁନା ଦରରେ 1090 ଟଙ୍କା ହ୍ରାସ ଘଟିଥିବା ବେଳେ 22 କ୍ୟାରେଟ୍ ସୁନାର ଦର 1000 ଟଙ୍କା ଶସ୍ତା ହୋଇଛି। ଉଭୟ ଦର ଯଥାକ୍ରମେ 68,730 ଟଙ୍କା ଏବଂ 63,000 ଟଙ୍କାକୁ ଖସିଆସିଛି। ସେହିଭଳି କିଲୋଗ୍ରାମ ପିଛା ରୂପା ଦର ଆଜି 89,000 ଟଙ୍କାରେ ଅପରିବର୍ତ୍ତିତ ରହିଛି। ଗତ କିଛି ଦିନ ତଳେ 10 ଗ୍ରାମ ପିଛା ସୁନା ଦର 75,000 ଟଙ୍କା ପାର କରିଥିଲା। ସେହିପରି ଲକ୍ଷେ ଡେଇଁଥିଲା ରୂପା। ନମ୍ବର 19, କିଏ ନେବ ରାଜ୍ୟ କଂଗ୍ରେସ ନେତୃତ୍ୱ? କାହା ମୁଣ୍ଡରେ ମୁକୁଟ ପିନ୍ଧାଇବେ ଏଆଇସିସି ଅଧ୍ୟକ୍ଷ? ପୁଣି ଯିଏ କଂଗ୍ରେସର ନୂଆ ଅଧ୍ୟକ୍ଷ ହେବେ, ସେ ଦଳର ସ୍ଥିତିକୁ କେତେ ମାତ୍ରାରେ ସୁଦୃଢ଼ କରିବେ? ଏଭଳି ଅନେକ ପ୍ରଶ୍ନ ଏବେ କଂଗ୍ରେସ କର୍ମୀ ଓ ସାଧାରଣ ଜନତାଙ୍କ ମନରେ। ବିଭିନ୍ନ ରାଜନୈତିକ ଖଟିରେ ଏହା ଚର୍ଚ୍ଚା ମଧ୍ୟ ଜୋର ଧରିଛି। ତେବେ କିଏ କହୁଛି ତାରା ବାହିନୀପତି, ପ୍ରସାଦ ହରିଚନ୍ଦନ, ଜୟଦେବ ଜେନା ତ ଆଉ କିଏ କହୁଛି ମହମ୍ମଦ ମୁକିମ, ପୁଣି ଆଉ କିଏ ଦଳର ଏକମାତ୍ର ସାଂସଦ ସପ୍ତଗିରି ଉଲାକାଙ୍କ ନାଁ ନେଉଛି। ଏଭଳି ଚର୍ଚ୍ଚା ଓ ଦ୍ୱନ୍ଦ୍ୱ ମଧ୍ୟରେ କେତେକ ଛାମୁଆ ନେତା ଯାଇ ଦିଲ୍ଲୀରେ ଡେରା ପକାଇଥିବା ସୂଚନା ମିଳିଛି। ଏପଟେ ପିସିସି ଭଙ୍ଗ ସହ ଶରତ ପଟ୍ଟନାୟକ ମୁଖିଆ ପଦରୁ ଓହରିବା ପରେ ନିସ୍ତବ୍ଧ କଂଗ୍ରେସ ଭବନ। ତେବେ ଅନେକ ସମୟରେ କଂଗ୍ରେସ ଭବନ ଆଗରେ ବଡ଼ ବଡ଼ ଗାଡ଼ି ଓ ହେଭିୱେଟ୍ ନେତା କର୍ମୀଙ୍କ ଭିଡ଼ ଲାଗୁଥିଲା। ହେଲେ ବର୍ତ୍ତମାନ ସ୍ଥିତି ବଦଳିଛି। ଆଇସିସି ରାଜ୍ୟର ସଂଗଠନକୁ ଭାଙ୍ଗିବା ପରେ ନେତା କିମ୍ବା କର୍ମୀ କଂଗ୍ରେସ ଭବନରେ ପାଦ ଆଉ ଦେଉନାହାନ୍ତି। ନମ୍ବର 20, ମାଲକାନଗିରି ଜିଲ୍ଲା କୋରକୋଣ୍ଡା ବ୍ଲକ ଅନ୍ତର୍ଗତ ବାୟାପଡ଼ା ଘାଟିରେ ପୁଣି ଭୂସ୍ଖଳନ। ପ୍ରବଳ ବର୍ଷା ଯୋଗୁଁ ଧସି ପଡ଼ିଲା ପାହାଡ଼। 18ଟି ଗାଁ ସହିତ ଯୋଗାଯୋଗ ବିଚ୍ଛିନ୍ନ। ବିପଦସଙ୍କୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି ଗ୍ରାମବାସୀ। ଲଗାଣ ବର୍ଷା ଯୋଗୁଁ ମାଲକାନ ଜିଲ୍ଲାରେ ସାଂଘାତିକ ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ନାକାମାମୁଣି ପଞ୍ଚାୟତ ଅନ୍ତର୍ଗତ ବାୟାପଡ଼ା ଘାଟିରେ ବଡ଼ ଧରଣର ଭୂସ୍ଖଳନ ହୋଇଛି। ଘାଟିରେ ତୁମ୍ବାପଦର ନିକଟରେ ପାହାଡ଼ ଧସିଯାଇଛି। ଫଳରେ 18ଟି ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ତେବେ ସ୍ଥାନୀୟ ଲୋକେ ଏକ ଅସ୍ଥାୟୀ କାଠ ପୋଲ ନିର୍ମାଣ କରି ବିପଦ ସଂକୁଳ ଅବସ୍ଥାରେ ଯାତାୟାତ କରୁଛନ୍ତି। ଏବେ ବି ବର୍ଷା ଜାରି ରହିଥିବାରୁ ମରାମତି କାର୍ଯ୍ୟ ଆରମ୍ଭ ହୋଇପାରିନଥିବା ସୂଚନା ମିଳିଛି। ନମ୍ବର 21, ବର୍ତ୍ତମାନ ଲୋକସଭାରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା କେନ୍ଦ୍ର ବଜେଟକୁ ନେଇ ସବୁଆଡ଼େ ଚର୍ଚ୍ଚା। ବିଶେଷ କରି ଗରିବ, ମହିଳା, ଯୁବବର୍ଗ ଏବଂ କୃଷକଙ୍କ ଉପରେ ରହିଛି ଫୋକସ୍। ଏଥିମଧ୍ୟରେ ମଧ୍ୟପ୍ରଦେଶ ସରକାର ରକ୍ଷା ବନ୍ଧନ ପୂର୍ବରୁ ଲାଡଲି ବହନ ଯୋଜନା ମାଧ୍ୟମରେ ମହିଳାଙ୍କୁ ବଡ଼ ଉପହାର ଦେଇଛନ୍ତି। ତେବେ ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ଅଧ୍ୟକ୍ଷତାରେ ଏକ କ୍ୟାବିନେଟ୍ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ ଶ୍ରୀ ଯାଦବ ମହିଳାଙ୍କ ପାଇଁ ଲାଡଲି ବହନ ଯୋଜନା ଅନ୍ତର୍ଗତ କିଛି ଖାସ୍ ଘୋଷଣା କରିଛନ୍ତି। ଏହି ଯୋଜନା ଅନ୍ତର୍ଗତ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ 1 ତାରିଖକୁ ଆକାଉଣ୍ଟକୁ ଅତିରିକ୍ତ 250 ଟଙ୍କା ପ୍ରଦାନ କରାଯିବ।